ସୋନମ ୱାଙ୍ଗଚୁକଙ୍କ ପାକ୍ ଲିଙ୍କ, ଲଦାଖ ପୋଲିସ ଡିଜିପିଙ୍କ ସାଂଘାତିକ ଖୁଲାସା। ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ଲଦାଖ ପୋଲିସ ଦ୍ୱାରା ଗିରଫ ହୋଇଥିବା ଜଣେ ପାକିସ୍ତାନ ଇଣ୍ଟେଲିଜେନ୍ସ
जो सोनम वांगचुक का है, अगर आप देखें इनका प्रोफाइल और एक इनकी हिस्ट्री रही है, ये सारा कुछ आपको यूट्यूब में अवेलेबल होगा। जिस किस्म से इंस्टिगेशन वाली उन्होंने बातें की हैं, अरब स्प्रिंग की बात की है या नेपाल या बांग्लादेश या श्रीलंका की जो इंस्टिगेट करने के लिए उनका एक अपना एजेंडा है। जहाँ तक आपकी फॉरेन फंडिंग की बात कर रहे हैं, उसके ऊपर ऑलरेडी प्रोसेस चल रही है। एफसीआरए की वायलेशन का कितना वहाँ पे है। हमने एक पाकिस्तान पीआईओ भी पकड़ा था जो इनके साथ उनकी रिपोर्टिंग करके अक्रॉस भेज रहा था, उसके भी एक हमारे पास रिकॉर्ड है। हमारे पास इनकी जो विजिट्स हैं, जैसे पाकिस्तान में डॉन की इवेंट इन्होंने वहाँ पे जाके किया, उसके बाद बांग्लादेश में, तो ये सारा एक बड़ा बहुत बड़ा क्वेश्चन मार्क है इनके ऊपर। और इसके बीच में डिफरेंट एजेंसीज जो हैं जिनका ये काम है वो ऑलरेडी इसमें इन्वेस्टिगेशन कर रही हैं और उसमें एक्शन लेंगी।
ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଲଦାଖ ପୋଲିସ ଡିଜିପି ଯେଉଁଭଳି ଭାବରେ ସାଂଘାତିକ ଖୁଲାସା କରିଛନ୍ତି ଯେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କର ପାକିସ୍ତାନ ସହିତ ଲିଙ୍କ ଥିଲା, ତାଙ୍କର ଯାହା ସହିତ ଲିଙ୍କ ଥିଲା ସେ ପାକକୁ ଇନଫର୍ମେସନ ଯୋଗାଉଥିଲେ, ଯଦି ଏହା ସତ ହୋଇଥାଏ ତାହେଲେ ଇଏ ଗୋଟେ ବହୁତ ବଡ଼ ଘଟଣା ପଦାକୁ ଆସିଛି ବୋଲି କୁହାଯାଇପାରେ କି ପ୍ରଫେସର ବସା? କାରଣ ସାମାଜିକ କର୍ମୀ ସେ ସମାଜ ପାଇଁ କାମ କରୁଥିଲେ ଏବଂ ସିଏ ମାନେ ଲେହ ଲଦାଖ କିଭଳି ଭାବରେ ସ୍ୱତନ୍ତ୍ର ହେବ ବୋଲି ସେଥିପାଇଁ ଗୋଟେ ପ୍ରକାର ମାନେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, କିନ୍ତୁ ଏବେ ଯେଉଁ ସବୁ ତଥ୍ୟ ପଦାକୁ ଆସୁଛି ଇଏ ତାଙ୍କୁ କୋଉଠି ନା କୋଉଠି ସନ୍ଦେହ ଘେରରେ ରଖୁନି କି ପ୍ରଫେସର ବସା?
ନିହାତି, କାରଣ ଯଦି ଏ ତଥ୍ୟ ସାଂଘାତିକ ତଥ୍ୟ ଆମେ କହିବା ଯଦି ସତ ହେଇଥାଏ, କାରଣ ପାକ୍ ସହିତ ଲିଙ୍କ ରଖିକି ଭାରତ ଭିତରେ ଏପରି ସୋସିଆଲ ଆକ୍ଟିଭିଷ୍ଟର କାର୍ଯ୍ୟକଳାପ ଆମେ ଦେଖୁଛୁ ଲଗାତାର 2-3 ଦିନ ଭିତରେ ଯୋଉ ପ୍ରକାର ତାଙ୍କର ସବୁ ପର୍ଦ୍ଦାଫାଶ ହେବାକୁ ଯାଉଛି ବା ତାଙ୍କର ଯୋଉ ଏନଜିଓର ଆମେ ଦେଖୁଥିଲୁ ତାଙ୍କର ଯୋଉ ପ୍ରକାର ରେଜିଷ୍ଟ୍ରେସନ ବା ଯୋଉ ଫଣ୍ଡିଂ ଫ୍ରମ ଫରେନ୍, ଯୋଉଥିରେ ଜୋର୍ଡାନ କଥା କୁହନ୍ତୁ, ଅନ୍ୟ ଦେଶମାନଙ୍କର ପଇସା ଆସିବା ଏବଂ ବିଫୋର କରୋନାକୁ ଯଦି ଆମେ ଦେଖିବା, ବିଫୋର କରୋନା ସମୟରୁ ମଧ୍ୟ ସେ ଏପରି ଭାବରେ ଏଇ କାର୍ଯ୍ୟରେ ଲିପ୍ତ ଥିଲେ। କିନ୍ତୁ ଏବେ ଯୋଉ ଜେନଜି କଥା କୁହାଯାଉଥିଲା, ଅର୍ଥାତ୍ ଗୋଟେ ଆକ୍ଟିଭିଷ୍ଟ ମାନଙ୍କୁ ଗୋଟେ ପ୍ରକାର ଗୋଟ ବା ଗୋଟେ ବର୍ଗ ଦରକାର ଯୋଉଥିରେ କି ଆନ୍ଦୋଳନକୁ ଆହୁରି ଉଗ୍ର ରୂପ ଦେବା ପାଇଁ ଏବଂ ଯୋଉ ଧାରଣାରେ ବସିବା କଥା ଅଲଗା ଏବଂ ଯୋଉ ପ୍ରକାର ନିଆଁ ଜଳା ପୋଡା କରିବା ଏବଂ ସେ କଥା ଅଲଗା। ତେବେ ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ପୋଲିସ ଡିଜିଙ୍କର ତଥ୍ୟ ଯଦି ସତ୍ୟ ଥାଏ ତେବେ ପାକିସ୍ତାନ ସହିତ ଲିଙ୍କ ଥିଲେ ଏ କଥାକୁ ନେଇକି ନିହାତି ୱାଙ୍ଗଚୁକଙ୍କର ଯେପରି ବୟାନ ଥିଲା ତାହା ମେଳ ଖାଉନଥିଲା। ତେଣୁ ବର୍ତ୍ତମାନ ତଥ୍ୟ ଆହୁରି ସାମ୍ନାକୁ ଆସିବ ଯଦି ଏହା ପ୍ରକୃତ ପର୍ଦ୍ଦାଫାଶ କରାଯାଏ।
ବିଲକୁଲ। ଏବଂ ପ୍ରଫେସର ବସା, ଯଦି ଡିଜିପିଙ୍କ କଥା ସତ ହୋଇଥାଏ ଯେ ଯେମିତି ଇଏ ତଥ୍ୟ ମଧ୍ୟ ପ୍ରମାଣ ମଧ୍ୟ ପୋଲିସ ହାତରେ ଲାଗିଛି ଯେ ସେ ପୂର୍ବରୁ ସେ ପାକିସ୍ତାନ ଗସ୍ତ କରିଛନ୍ତି, ବାଂଲାଦେଶ ଗସ୍ତ କରିଛନ୍ତି ଏବଂ ଯାହା ସହିତ ଲିଙ୍କରେ ଅଛନ୍ତି ସୋନମ ୱାଙ୍ଗଚୁକ, ସିଏ ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଯୋଗାଇଥାନ୍ତି, ଅର୍ଥାତ୍ ଆମ ଦେଶର ଇନଫର୍ମେସନ, ସିକ୍ରେଟ ଇନଫର୍ମେସନ ପାକିସ୍ତାନକୁ ବାଂଲାଦେଶକୁ ଦେବାରେ ସୋନମ ୱାଙ୍ଗଚୁକଙ୍କର ଭୂମିକା ଥାଇପାରେ, ଇଏ କୁହାଯାଇପାରେ କି ପ୍ରଫେସର ବସା?
ନିହାତି, କାରଣ ପୂର୍ବରୁ ମଧ୍ୟ ଦେଖିଥିଲୁ କିଛି ଯେମିତି ଆମେ ଓମେନ କେସ୍ ବା କିଛି ଲେଡିଜ ମାନେ ଯୋଉମାନେ କି ଭଲ ପାଇକି ଭାରତକୁ ପଶି ଆସିଥିଲେ, ପରେ ପରେ ସେମାନେ ସୀମା କଥା କୁହନ୍ତୁ ବା ଅନ୍ୟ ଝିଅମାନଙ୍କ କଥା କୁହନ୍ତୁ, ସେମାନେ ଭାରତର ତଥ୍ୟ ଲିକେଜ କରୁଥିଲେ ବାହାର କଣ୍ଟ୍ରି ମାନଙ୍କରେ, ଯୋଉ ନେପାଳରୁ ଧରା ପଡିଥିଲା ଏବଂ ପାକିସ୍ତାନ ବର୍ଡରରେ ମଧ୍ୟ ତାଙ୍କ ଲିଙ୍କ ଥିଲା। ଠିକ ସେହିପରି ଭାବରେ ଯଦି ସୋନମ ୱାଙ୍ଗଚୁକ ଯେପରି ଏନଜିଓ କରି ଗୋଟେ ଆକ୍ଟିଭିଷ୍ଟ ଭାବରେ କାମ କରିବା ପାଇଁ ଆଳରେ ଏପରି ଭାବରେ ଯଦି ଦେଶର ତଥ୍ୟକୁ ଲିକ୍ କରୁଥିବେ, ତାହା ବହୁତ ସାଂଘାତିକ କଥା। ଏବଂ ଏପରି କଲେ ଦେଖନ୍ତୁ ଦେଶର ଯୋଉ ଆମର ସମ୍ପ୍ରଭୁତା ଉପରେ ବା ଆମ ଦେଶର ଯୋଉ ପ୍ରକାରର ରହିଛି ଫରେନ୍ ପଲିସି, ସେଇ ହିସାବରେ ଦଣ୍ଡନୀୟ ତ ହବ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଏହା ସାଂଘାତିକ କଥା, ଯେମିତି ଆପଣ ସୂଚନା ଦେଲେ ଡିଜିପି। ତେଣୁ ଏ କଥାରେ ମଧ୍ୟ ବର୍ତ୍ତମାନ ପ୍ରୁଫ ନିହାତି ସରକାର କରିବେ ଏବଂ କଥାକୁ ନେଇକି ଆଗକୁ ମଧ୍ୟ କୋଉ କୋଉ ଦେଶ ସହିତ ଲିଙ୍କ ରହିଛି ତା ଉପରେ ବିଚାର କରାଯିବ।
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ସାମାଜିକ କର୍ମୀ ହେବା ଆଳରେ ଆମ ଦେଶର ସିକ୍ରେଟ ଇନଫର୍ମେସନ ପାକିସ୍ତାନକୁ ଯୋଗାଉଥିଲେ କି ସୋନମ ୱାଙ୍ଗଚୁକ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ସାଂଘାତିକ ଖୁଲାସା କରିଛନ୍ତି ଲଦାଖ ପୋଲିସ ଡିଜିପି ଯେ ପାକ୍ ଲିଙ୍କ ରହିଛି ସୋନମ ୱାଙ୍ଗଚୁକଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।